ବାଲି ବସ୍ତା ପ୍ୟାକ୍, ତା ଉପରେ ଢଳେଇ, ୱିଙ୍ଗ ୱାଲ୍ ଫୁଲ ଷ୍ଟ୍ରଙ୍ଗ। ଆମେ କହୁଛୁ କାମବେଡା 28 ନମ୍ବର ବ୍ରିଜ ନିର୍ମାଣ କଥା। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ MV 28ରୁ ମାର୍କେଲଗୁଡ଼ା ରାସ୍ତାରେ ନିର୍ମାଣ ହେଉଥିବା କାମବେଡା ବ୍ରିଜ କଥା। ଟାଇମ୍ସ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ତିଆରି ହେଲା ବାଇପାସ୍ ରୋଡ। ବାଇପାସ୍ ରୋଡ ପାଇଁ ଯମ ଯନ୍ତ୍ରଣା ଭୋଗୁଥିଲେ ସାଧାରଣ ଜନତା। ଏବେ ଏଇ ବ୍ରିଜ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆଣିଛନ୍ତି ଗୁରୁତର ଅଭିଯୋଗ।
ମୋ ନାଁ ମହାନନ୍ଦ ବାରାଇ, MV 50। ରାସ୍ତା କମ ସେ କମ ଆଜି ବର୍ଷା ହଉଛି 3-4 ଦିନ ଧରିକି। ଏ ଲୋକ ଏପଟ ଚାରି ପାଞ୍ଚଟା ଗ୍ରାମର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ପୁରା ବାଇପାସ ରାସ୍ତା ଖରାପ କରି ରଖିଛନ୍ତି କିମ୍ବା ଏପଟ କାମ ବି ଜଲ୍ଦି ହଉନି। ବହୁତ ଦିନ ହେଲା ଏମିତି ସ୍ଲୋଲି କାମ, 3 ମାସ 4 ମାସ ହେଲା କାମ ଚାଲିଛି। ଏ ଯାଏ କଣ୍ଟିନ୍ୟୁ ମାନେ ଚାଲିଛି ତ ଚାଲିଛି। ମାନେ ସେମାନଙ୍କର ଧ୍ୟାନ ନାହିଁ ଯେ ଏତେ ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ଏତେ ହଇରାଣ ହଉଛନ୍ତି।
ବହୁତ ଲୋକ ହଇରାଣ ହଉଛନ୍ତି। ଏବେ ଆଜି ବି ହାଟ ଥିଲା, କମ ସେ କମ ଗୋଟେ 10ଟା ଗାଁ ଲୋକ ଏପଟେ ଯିବା ଆସିବା କରୁଥିଲେ, କିନ୍ତୁ ସମସ୍ତଙ୍କୁ ଅସୁବିଧା ହେଲା। କାହାର କାହାର ଗାଡି ନେଇକି ପଡିଗଲେ, କାହାର ମାନେ କିଏ କିଏ ରିଟର୍ନ ବି ପଳେଇଛନ୍ତି ହାଟରୁ।
କେତେ ଲୋକ ରିଟର୍ନ ବି ପଳେଇ
ତ ବହୁତ ଅସୁବିଧା ହଉଛି ଏପଟେ ତ।
ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଯେ ବସ୍ ବି ଯିବା ଆସିବା କରିପାରୁନି।
ହଁ, ବସ୍ ଏପଟେ ଦିଟା ତିନିଟା ବସ୍ ଯାଉଛି।
ଅସୁବିଧା।
ବସ୍ ତ ଏଠି ବସ୍ ତ ଯିବା କଥା ଦୂର କଥା, ଏପଟେ ବାଇକ୍ ଯିବା କଷ୍ଟ ହଉଛି।
କେମିତି ଚାଲିଛି କାମ? ନିମ୍ନମାନର ସାମଗ୍ରୀ ସାଙ୍ଗକୁ ନିମ୍ନମାନର କାମ।
ହଁ, ଆମର ଯୋଉ କାମବେଡା ପଞ୍ଚାୟତର MV 28 ନମ୍ବରରୁ ଯୋଉ ମାର୍କେଲଗଡ଼ା ଯୋଉ ବ୍ରିଜଟା ବର୍ତ୍ତମାନ ନୂଆରେ କାମ ଚାଲିଛି, ଏଇଟା ବହୁତ ନିମ୍ନମାନର କାମ ଚାଲିଛି। ଏଠି କ'ଣ ହଉଛି ନା, ୱାଲ୍ ଭିତରେ ବାଲି ବସ୍ତା ପୁରେଇକି ଆମର ସବୁ କାମ ଚାଲିଛି। କ୍ଲିୟରଲି ଜଣାପଡୁଛି ଯେ ଏଠି ୱାଲ୍ ଭିତରେ ବାଲି ବସ୍ତା ଯାକ ଦେଇକି କଂକ୍ରିଟ ହେଉଛି। ଆଉ ଆମେ ଯେତେବେଳେ ଜେଇକୁ ପଚାରିଲୁ ଯେ ଏଇଟା କେତେ ଟଙ୍କାର କାମ, ଜେଇ କହିଲେ ଯେ ନା, ଏଇଟା 33 ଲାକ୍ସର କାମ, କିନ୍ତୁ କୌଣସି ଏଠି ଆମର ସାଇନ୍ ବୋର୍ଡର କିଛି ମରା ହେଇନି। ଆଉ ଆମେ ଯେତେବେଳେ ତଦନ୍ତ କରି ଜାଣିପାରିଲୁ ଯେ ଏଇଟା 53 ଲାଖର କାମ ଏଇଟା। ହଁ, ଯୋଉ କାମଟା ଏଠି ଯୋଉ ହଉଛି, ଯୋଉ ରଡ୍ ଆମର ଯେତେ ପାଖାପାଖି ପକାଇବା କଥା, କିନ୍ତୁ ଏମାନେ ଗୋଟେ ଫୁଟ ଛାଡ଼ିକି ପକାଉଛନ୍ତି। ଆଉ କ୍ୟୁରିଂ ବିଲକୁଲ ଜମା କ୍ୟୁରିଂ କରୁନାହାନ୍ତି। ବର୍ତ୍ତମାନ ତ କାମ ଆରମ୍ଭରୁ ଆମ ଫାଟ ସୃଷ୍ଟି ହଉଛି ଆମ ୱାଲ୍ ଭିତରେ। ଆଉ ଏଇଟା ବାରମ୍ବାର ଆମେ ଜେଇକୁ କୁହାହଉଛି, କିନ୍ତୁ ଜେଇ ଆମକୁ ପ୍ରଶ୍ନ କରୁଛନ୍ତି, କ'ଣ କାମ, ତୁମେ କାମ ବିଷୟରେ କ'ଣ ଜାଣିଛ କି ନା ସେ କାମ କୋଉଠି ଖରାପ ହଉଛି? କିନ୍ତୁ ସେ ଏଇଟା ଆସିକି ଯେ ଆମକୁ ଡାକିବେ, ଡାକିକି ଆମକୁ ଯେ ପଚାରିବେ ଯେ କ'ଣ ତୁମେ ଫୋନ କରିଥିଲ, କ'ଣ ଅସୁବିଧା, ଟିକେ ଆସ, ସେ କେତେବେଳେ ଆସିକି ମଧ୍ୟ ଆମକୁ ଡାକୁନାହାନ୍ତି। ସେ ତା ମନ ଇଚ୍ଛାରେ ଆସିକି ପଳେଇ ଯାଉଛନ୍ତି। କିନ୍ତୁ ଏବେଠୁ ସେ ଯୋଉ ୱାଲ୍ ଯାକ, ନୂଆରେ ୱାଲ୍ ଯାକ ସବୁ ଏବେ ଫାଟ ହେଉଛି, ଫାଟ ତିଆରି ହେଉଛି। ତା ଭିତରେ କ୍ଲିୟରଲି ଜଣା ପଡୁଛି ଯେ ବାଲି ବସ୍ତା ପୁରା ହେଇଛି। ଆଉ ଆମେ ଜେଇକୁ ବାରମ୍ବାର କହିଲୁ, ଆପଣ ଟିକେ ଆସନ୍ତୁ, କାମ ପାଖରେ ରୁହନ୍ତୁ, କାମଟା ଠିକରେ କରନ୍ତୁ। ହେଲେ ଜେଇ ପାଖରେ ଟାଇମ୍ ନାହିଁ। ସେ ଆସୁଛି, ସେ 10 ମିନିଟ୍ ଦେଖିକି ପଳେଇ ଯାଉଛନ୍ତି। ଆମର ଦାବି ଏଠି ଆମ ପଞ୍ଚାୟତରେ ଏଠି ଆଠ ଗୋଟି ଗାଁ ଅଛି, ସମସ୍ତଙ୍କର ଦାବି ଏଇଟା ଯେ ଏ ବ୍ରିଜଟା ଅତି ଭଲ ଭାବରେ ତିଆରି କରାଯାଉ।
40 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟରେ ନିର୍ମାଣ ହେଉଥିବା ଏହି ବ୍ରିଜ କଚ୍ଛପ ଗତିରେ ଚାଲିଛି। ଅଧପନ୍ତରିଆ କାମ କରି 3 ମାସ ହବ କାର୍ଯ୍ୟ ବନ୍ଦ ଅଛି। ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହି କାମର ଟେଣ୍ଡର ପାଇଛନ୍ତି ଭୀମ ମାର୍କାମି। ଆଶ୍ଚର୍ଯ୍ୟର କଥା, ଜେଇ କୀର୍ତ୍ତି ପ୍ରକାଶ ସେଠୀ ଏବଂ ଭୀମଙ୍କ କଥାରେ ତାଳମେଳ ନାହିଁ। ବୁଝିପାରୁଥିବେ କେମିତି ଚାଲିଛି କାମ। ଯେମିତି ଲାଗୁଛି ଏହି ବ୍ରିଜଟି ପ୍ୟାଚ୍ ପକେଇଲା ଭଳି ଚାଲିଛି। ସାଧାରଣରେ ଦାବି, ଏହି ବ୍ରିଜ କାମର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ଆଗକୁ ଦେଖିବେ ଟେଣ୍ଡର ବିକ୍ରି। ପରସେଣ୍ଟ ଦିଅ, ଟେଣ୍ଡର ନେଇ କାମ କର। ମାଲକାନଗିରି କୋରକୁଣ୍ଡାରୁ ସିଦ୍ଧାର୍ଥ କବିରାଜଙ୍କ ସହ ଝଣ୍ଟୁ ଓଝାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।